ଗଣି ତତେ 15 ଲକ୍ଷ ପାହାର ମାରିବି।
ବହୁତ ହେଇଗଲା, ବହୁତ ହେଇଗଲା।
ଆବେ ନବପ୍ରାଣ,
ଗରିବ ଲୋକଟା ମୁଁ, ଛୁଆ ପିଲାଙ୍କ ପେଟ ପୋଷିବା ପାଇଁ 6000 ଟଙ୍କାରେ ଗୋଟେ ଚିଟଫଣ୍ଡ କମ୍ପାନୀରେ ଚାକିରି କରିଥିଲି। ଯଦି ଚିଟଫଣ୍ଡ କମ୍ପାନୀ ତମ ପଇସା ନେଇ ଚାଲିଗଲା, ତାହେଲେ ଗରିବ ଲୋକଟାକୁ ମାରୁଛନ୍ତି କାହିଁକି ବାବୁ? ଯାଆନ୍ତୁ, ତମ ପଇସା ଖାଇ ବଡ଼ ବଡ଼ ପେଟ ବଢ଼େଇଥିବା ତିମି ମାଛ ମାନଙ୍କୁ ଛାଡ଼ି ଏ ଗରାଡ଼ି ପଛରେ ପଡ଼ିଛନ୍ତି କାହିଁକି ବାବୁ?
ଆବେ ନବ ନାୟକ, ଆବେ ମୋ ଟଙ୍କା ବର୍ତ୍ତମାନ ତୁ ଫେରେଇ,
କେମିତି ଏତେ ଗୁଡ଼ାଏ ଟଙ୍କା ଦେବି ବାବୁ?
ଯେମିତି ନେଇଥିଲୁ ସେମିତି ଆଣିକି ଦବ।
ମୁଁ ତମ ପଇସା ନେଇନି ବାବୁ, ତମ ପଇସା ନେଇଛି ସେ ଚିଟଫଣ୍ଡ କମ୍ପାନୀ। ତମ ପଇସା ନେଇଥିବା କମ୍ପାନୀ 6 ମାସ ହେଲା କଲିକତା ଚାଲିଗଲାଣି କି?
ଏ ଅନାନି, ମତେ ତମ ବମ୍ବେ, ଦିଲ୍ଲୀ, କଲିକତା ଦେଖା ନବେ। ଆବେ ଭାଇ ଶୁଣା, ଆବେ ବେକରେ ଗୋଟେ ଏତେ ଲମ୍ବାର ଆଇଡେଣ୍ଟି କାର୍ଡ, କାନ୍ଧରେ ଗୋଟେ କଳା ବ୍ୟାଗ ପକେଇ ଆବେ ମୋ ଘରୁ କିଏ ଯାଇଥିଲା ବେ? ଆବେ ତୁ ଯାଇଥିଲୁ ନା?
ଆଜ୍ଞା, ମୁଁ ଯାଇଥିଲି, ମୁଁ ଯାଇଥିଲି।
15 ଲକ୍ଷ ରଖ, ଦେଢ଼ ବର୍ଷରେ 50 ଲକ୍ଷ ହବ, ଏ କଥା ମତେ କିଏ କହିଥିଲା ବେ? ଆବେ ତୁ କହିଥିଲୁ ନା?
ହଁ ଆଜ୍ଞା, ମୁଁ କହିଥିଲି।
15 ଲକ୍ଷ ଟଙ୍କାର ଚକଚକିଆ ଚେକଟା ଆବେ କିଏ ନେଇ ପକେଟରେ ପୁରେଇଥିଲା ବେ? ଆବେ ତୁ ପୁରେଇଥିଲୁ ନା ମୁଁ ବେ?
ଆଜ୍ଞା, ମୁଁ ନେଇଥିଲି।
ଯଦି ଶଳାଟି ସବୁ କାମ ତୁ କରିଛୁ, ତାହେଲେ ଶଳା ଟଙ୍କାଟା ବି ମୁଁ ତୋ ଠାରୁ ଆଦାୟ କରିବି।
ସେ ମର୍ଦ୍ଦଗିରି ମୋ ଆଗରେ ଦେଖାନି। ଯଦି ପ୍ରକୃତରେ ମର୍ଦ୍ଦ ହେଇଛ ତାହେଲେ ଯାଅ, କଲିକତାରେ ସେ ଗଳି କନ୍ଦି ସହରରେ ଖୋଜି ତମ ପଇସା ନେଇଥିବା ଚିଟଫଣ୍ଡ କମ୍ପାନୀ ଉପରେ ପାହାର ସବୁ ପକେଇବ। ତମ ପଇସା ଖାଇ ପେଟ ବଢେଇଥିବା ସେ ତୋଟାଳି ମାନଙ୍କ ଉପରେ ପକେଇବ।
ଏଇ ଅନାନି, ଶଳା ବଢି ବଢି ବହୁତ କଥା କହୁଛୁ ବେ। ଶଳା ତା ଜଣା ପଡ଼ିଲାଣି ତତେ ଲଙ୍ଗଳା କରି ବାଡେଇବାକୁ ହବ। ଆବେ ବହୁତ ସିଆଣିଆ କଥାବାର୍ତ୍ତା। ଆବେ ଖୋଲ, ଆବେ ଖୋଲ ସେ ଧୋତି, ଆବେ ଖୋଲ ବେ, ଆବେ ଖୋଲ ସେ ଧୋତି, ଆବେ ଖୋଲ।
ନୀଳ, ତୁ ଦେଖରେ ତୋ ବାପାକୁ କେମିତି
ତମେ କାନ୍ଦନି। ଆଚ୍ଛା, ମତେ ଟିକେ ବୁଝେଇ ଦେବ କି ସମ୍ରାଟ ସୁବୁଦ୍ଧି, ମୋ ବାପା କି ଭୁଲ କରିଥିଲେ ତମେ ତାଙ୍କୁ ବିଚ ରାସ୍ତା ଉପରେ ଲଙ୍ଗଳା କରି ବାଡ?
କାହିଁକି ନା ତୋ ବାପ ନବ ନାୟକ ଗୋଟେ ପୋଖତ ଟାଉଟର। ଆବେ ସେ ମୋର ଚିଟଫଣ୍ଡ ନାହିଁ, ପୁରା 15 ଲକ୍ଷ ଟଙ୍କା ଭସେଇ ଦେଲା ବେ।
ଯଦି ମୋ ବାପାଙ୍କ ପାଇଁ ତମର 15 ଲକ୍ଷ ଟଙ୍କା ଚିଟଫଣ୍ଡରେ ବୁଡ଼ିଗଲା, ବାପା, ମୋ ବାପା ଟାଉଟର ହେଇଗଲେ, ତାହେଲେ ତମକୁ କଣ କୁହାଯିବ? ଯେ 1.5 ଲକ୍ଷ ଟଙ୍କା ରଖି ଦେଢ ବର୍ଷରେ 15 ଲକ୍ଷ ହବା ପାଇଁ ସ୍ୱପ୍ନ ଦେଖୁଛି, ଆଉ ଚିଟଫଣ୍ଡରେ ଟଙ୍କା ରଖି ରାତାରାତି କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଛି, ତାକୁ ଏ ସମାଜ କଣ କହିବ? ଗୋଟେ ଲୋଭୀ ଶୃଗାଳ ବୋଲି କହିବ। ଆଉ ଯୋଉମାନେ ଗାତରେ ମଲା ବେତ ଗଛ ରଖି କଅଁଳା ହଂସ ମାଂସ ଖାଇବାର ସ୍ୱପ୍ନ ଦେଖନ୍ତି, ତାକୁ ଏ ସମାଜ କଣ କହିବ?
ଆଲୋ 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 ଆଲୋ, ବାପ ତ ଖାଲି ଚୋରି କରିଥିଲା, ଆଉ ପୁଅ ଯୋଉ ଦିଟା ସେ ଚୋରି ଉପରେ ସିନା ଚୋରି ଆରମ୍ଭ କରିଦେଲେ। ଆବେ ଭଲରେ ଭଲରେ ମୋ ଟଙ୍କା କୋଉଦିନ ଦବ କହିଦିଅ, ଆଉ ତା ନହେଲେ ତୋ ବାପର ଅବସ୍ଥା ଯାହା କରିଛି, ତମ ଭାଇ ଭଉଣୀଙ୍କ ଅବସ୍ଥା ମଧ୍ୟ ଠିକ ସେଇଆ କରିଛି। ହେଇ ଅନାନି, ଏ ଯୋଉ ଗୁଲୁଗୁଲିଆ ଚେହେରା ଦେଖେଇ ବୁଲୁଛୁ ନା, ତୋ ଗୋରା ଚମଡ଼ାଟାକୁ ନିଲାମ କରିଦେବି।
ଏ ସମ୍ରାଟ ସୁବୁଦ୍ଧି, ଟଙ୍କା ନେଇଛୁ, କେବଳ ଟଙ୍କା ପାଇବୁ, ମୋ ଭଉଣୀର ଆତ୍ମସମ୍ମାନ ନୁହେଁ।
ରହିଯା ନୀଳ, ତୁ ରହିଯା। ଆରେ, ଆମେ ବା ବାବୁ ମୁଣ୍ଡରୁ ଋଣ ନେଇଛେ। ଆରେ, ଋଣୀ କରିଥିବା ଲୋକ ସବୁବେଳେ ହାତ ଯୋଡ଼େ, ନେଉର ହୁଏ, ହଜୁର ହଜୁର କହେ।
ବାପା, ସବୁବେଳେ ହଜୁର ହଜୁର କହିବ ବୋଲି ତମର କଣ କିଛି କହିବାର ଅଧିକାର ନାହିଁ? ଅଛି ବାପା, ଅଧିକାର ଅଛି। ଯଦି ପଇସା ଚିଟଫଣ୍ଡ କମ୍ପାନୀ ନେଇଛି, ତାହେଲେ ତମେ କାହିଁକି ଋଣ ସୁଝିବ? ଯଦି ଲୋକଙ୍କ ଟଙ୍କା ଚିଟଫଣ୍ଡ କମ୍ପାନୀ ଲୁଟି ନେଇଛି, ତାହେଲେ ତମେ କାହିଁକି ଲୋକଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହବ? ଦରକାର ପଡ଼ିଲେ ଆମେ ଏଇଥିପାଇଁ କୋର୍ଟକୁ ଯିବା।
କୋଉ କୋର୍ଟକୁ ଯିବା ଲୋ ମା? ଏ ସାଧାରଣ ଲୋକଙ୍କ ପାଇଁ କୋର୍ଟ କଣ ନ୍ୟାୟ? କୋର୍ଟ ଯୋଉଟା ନ୍ୟାୟ ଦେବ, ସେଇଟା ଆମ ଭଳିଆ ଲୋକଙ୍କ ପାଇଁ ଖାଲି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ।
ଏତେ ତାରିଖକୁ ଅପେକ୍ଷା କରିବାର ଧୈର୍ଯ୍ୟ ଏ ସମ୍ରାଟ ସୁବୁଦ୍ଧିର ନାହିଁ। ଆମେ ଭଲରେ ଭଲରେ କୋଉଦିନ ଟଙ୍କା ଦବ କହିଦେ, ଆଉ ତା ନହେଲେ ତୋ ଭଉଣୀର ଯୋଉ ଚିକିମିକିଆ ଗୋରା ଚମଡ଼ା ନା, ସେଇଟାକୁ ମୁଁ ପିଚ୍ ରାସ୍ତାରେ ନିଲାମ କରିଦେବି।
ଆରେ ଛାଡ଼।
ବହୁତ ଗରମ ଦେଖାଉଛୁ ରେ ପୁଅ, ମନେ ରହିଲା। ଏଇଥର ଛାଡ଼ି ଦେଇ ଯାଉଛି ନବ 15 ଦିନ। 15 ଦିନ ପରେ ଫେରିଲେ ଟଙ୍କା ପାଇବୁନି ତ ଶଳା ବାପ ପୁଅ ଝିଅ ତିନିଟା ଜଣଙ୍କୁ ଲଙ୍ଗଳା କରି ଗାଁ ଦାଣ୍ଡରେ ବୁଲେଇ। ଏଇ ଅନାନି 15 ଦିନ ଗଣି ଗଣି 15 ଦିନ। ଆଉ ଏ 15 ଦିନରେ ଯଦି ମୁଁ ଟଙ୍କା ନ ପାଇଲି ନା, ତୋରି ଆଖି ସାମ୍ନାରେ ତୋ ଭଉଣୀର ଶାଢୀ ସାୟା ବ୍ଲାଉଜ ଖୋଲି ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେବି। ଏ କଥା ମନେ ରହେ ଯେମିତି। ଏଇ ଅନାନି।
ବାପା, ତମେ ଛାଡ଼ କହୁଛି ବାପା।
କୋଉ ସାହସରେ ଏତେ ଔକାତ ଦେଖାଉଛୁ ରେ? ଏ ପଇସା ରୋଜଗାର କରିବାର କ୍ଷମତା ନାହିଁ। ଡବଲ ଏମଏ କରିଛୁ, ଡବଲ ଏମଏ। କଣଟା କରି ପକାଉଛୁ ତୁ? 5 ବର୍ଷ ହେଲାଣି ଛିଣ୍ଡା ହେସ ଭଳିଆ ଘର କଣଟାରେ ପଡି ରହିଛୁ। ଆରେ, ଦିନରେ ବାପା କାନ୍ଧରେ କାନ୍ଧ ମିଶେଇଲୁଣି, ମୋରି ଦାନା ପଇସାରେ ଭାତ ଖାଇ ଘର କଣଟାରେ ପଡି ରହିଛୁ।
ବାପା, ତମେ ନୀଳକୁ ଏମିତି ସବୁ କଣ କହିଯାଉଛ?
ଗୋଟେ ପୋକ ଲଗା ଗଛରେ ମାଙ୍କଡ଼ଟେ ବସିଗଲେ ସେ ଗଛର ଅବସ୍ଥାଟା ଯାହା ହୁଏ, ଗୋଟେ ଅସହାୟ ବାପ ପାଇଁ ତ ବେକାର ପୁଅର ବୋଝଟା ଠିକ ସେଇଆ ଲୋ ମା।
ଓହୋ ବାପା, ବାହାର ଜାଗାଟାରେ ନୀଳକୁ ଏମିତି କହିବାଟା କଣ ଠିକ ହଉଛି?
ମୁଁ ଯାହା କହିছে ଠିକ କହିଛେ। ଆରେ ବାହାର ମୋ ସାମ୍ନାରୁ, ବାହାର ମୋ ଆଖି ସାମ୍ନାରୁ, ବାହାର।
ସେ ଯିବ କୁଆଡେ?
ଯିବାକୁ ଦେ ଲୋ ଅପା। ମୁଁ ପଛେ ଯାଇ ତା ପାଇଖାନା ସଫା କରିବି, କିନ୍ତୁ ମୁଁ ରୋଜଗାରକ୍ଷମ ହେବି, ଚାକିରି କରିବି।
ନୀଳ,
ଏ ଅପା, ତୋ ଆଖିରୁ ସବୁ ଲୁହ ପୋଛି ଦେ। ହ୍ୟାଲୋ ଅପା, ସୁଖ ଅଛି ପରା ଦୁଃଖ ଅଛି, ଦୁଃଖ ଅଛି ମାନେ ସୁଖ ଅଛି, ଏ ଆଖି ଅଛି ମାନେ ଲୁହ ଅଛି, ଏ ଓଠ ଅଛି ମାନେ ହସ ଅଛି। ହ୍ୟାଲୋ ଅପା, ଆଜି ସିନା ତୋ ଆଖିରୁ ଲୁହ ଗୁରା ଶୁଖି ଯାଉଛି, ଦେଖିବୁ ଦିନେ ତୋ ଓଠରୁ ହସ ମୁରୁଯିବ। ଆଲୋ ଅପା, ଏଠି ପରା ଆଖିରୁ ଓଠ ଅଳପ